ଶୁଖିଲା ଲଙ୍କା ଏବଂ କଞ୍ଚା ଲଙ୍କା ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ? ଶରୀର ପାଇଁ ଶୁଖିଲା ଲଙ୍କା ଓ କଞ୍ଚା ଲଙ୍କା ମଧ୍ୟରେ କେଉଁଟି କ୍ଷତିକାରକ? ଆପଣ ମଧ୍ୟ ଲଙ୍କା ଖାଉଥିଲେ ଏହି କଥା ଜାଣିବା ଦରକାର। ରୋଷେଇ ପାଇଁ ବ୍ୟବହୃତ ମସଲା ମଧ୍ୟରେ ଲଙ୍କା ଏକ ଅତ୍ୟାବଶ୍ୟକ ମସଲା। ଏହା ବିନା ଖାଦ୍ୟ ସ୍ୱାଦହୀନ ଲାଗେ। ଅତି କମରେ ଭାରତୀୟମାନେ ସେମାନଙ୍କ ଦୈନନ୍ଦିନ ଖାଦ୍ୟରେ ଲଙ୍କା ବହୁଳ ଭାବରେ ବ୍ୟବହାର କରନ୍ତି। ଦକ୍ଷିଣ ଭାରତରେ ଲାଲ ଲଙ୍କା ବହୁତ ବ୍ୟବହୃତ ହୁଏ। ତଥାପି ଟିକିଏ ମସଲାଯୁକ୍ତ ଲଙ୍କା ଖାଦ୍ୟର ସ୍ୱାଦ ବଢ଼ାଇଥାଏ। କିନ୍ତୁ ଲଙ୍କା ଲାଲ, ସବୁଜ କିମ୍ବା କଳା, ସମସ୍ତଙ୍କ ମଧ୍ୟରେ ଗୋଟିଏ ଜିନିଷ ସାଧାରଣ ଏବଂ ତାହା ହେଉଛି ମସଲା। ଭାରତୀୟ ଖାଦ୍ୟରେ ଲଙ୍କାର ବହୁଳ ପରିମାଣରେ ବ୍ୟବହାର ହୋଇଥାଏ। ସେ କଞ୍ଚା ଲଙ୍କା ହେଉ କିମ୍ବା ଶୁଖିଲା ଲଙ୍କା, ସବୁକିଛି ଆମ ଖାଦ୍ୟରେ ବ୍ୟବହୃତ ହୋଇଥାଏ। ଅନେକ ଲୋକ କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କାକୁ ସମାନ ପ୍ରାଧାନ୍ୟ ଦେଇଥାନ୍ତି। ଦୁଇଟି ଯାକ ଲଙ୍କା ସମାନ ଭାବି ଖାଦ୍ୟ ପ୍ରସ୍ତୁତ କରନ୍ତି ଏବଂ ଖାଦ୍ୟ ଖାଇବା ବେଳେ ବ୍ୟବହାର କରିଥାନ୍ତି। କିନ୍ତୁ ବୈଜ୍ଞାନିକମାନଙ୍କ ମତରେ ଦୁଇଟି ଲଙ୍କା ମଧ୍ୟରେ ଅନେକ ଗୁଡ଼ିଏ ପାର୍ଥକ୍ୟ ଅଛି। କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କାର ସ୍ୱାଦ ସମାନ, ରାଗରେ ଟିକେ କମ୍ ବେଶୀ ହୋଇପାରେ, କିନ୍ତୁ ଦୁଇଟି ମଧ୍ୟରେ ଭିନ୍ନତା ଅଛି। ସେଥିପାଇଁ ଜଣେ ସାଧାରଣ ଲୋକ ଏ ବିଷୟରେ ଜାଣିନଥାଏ। ଆପଣ ଜାଣିପାରିବେ କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କା ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ, କେଉଁଟି ସ୍ୱାସ୍ଥ୍ୟ ପାଇଁ ଭଲ ଏବଂ କେଉଁଟି କ୍ଷତିକାରକ। ସାଧାରଣତଃ ଦୁଇ ପ୍ରକାରର ଲଙ୍କା ବଜାରରେ ମିଳିଥାଏ, ଗ୍ରୀନ୍ ଚିଲି ବା କଞ୍ଚା ଲଙ୍କା ଏବଂ ରେଡ୍ ଚିଲି ବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପାଉଡର ଆକାରରେ ମଧ୍ୟ ମିଳିଥାଏ। କଞ୍ଚା ଲଙ୍କାକୁ ଅଧିକ ଦିନ ପର୍ଯ୍ୟନ୍ତ ରଖିବା କଷ୍ଟକର। ଫ୍ରିଜ୍ ଥିଲେ ଯାଇ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ତେଣୁ ଅନେକ ଲୋକ କଞ୍ଚା ଲଙ୍କା ବ୍ୟବହାର କରିବା ଅପେକ୍ଷା ଶୁଖିଲା ଲଙ୍କାକୁ ବ୍ୟବହାର କରୁଛନ୍ତି। କଞ୍ଚା ଲଙ୍କା 20 ଟଙ୍କାର ଆଣିଲେ ଗୋଟିଏ ସପ୍ତାହ ମଧ୍ୟରେ ରହେନାହିଁ। କିନ୍ତୁ ବଜାରରେ ଶୁଖିଲା ଲଙ୍କା 30 ଟଙ୍କାରେ ଗୋଟିଏ ପ୍ୟାକେଟ୍ ମିଳୁଛି, ଯାହାକି ଗୋଟିଏ ମାସରୁ 2 ମାସ ପର୍ଯ୍ୟନ୍ତ ବ୍ୟବହାର କଲେ ବି ସରୁନାହିଁ। ତେଣୁ ଲୋକମାନେ ଲାଲ ଚିଲି ପାଉଡର ବା ଶୁଖିଲା ଲଙ୍କା ଗୁଣ୍ଡ ବା ଶୁଖିଲା ଲଙ୍କାକୁ କଞ୍ଚା ଲଙ୍କା ସହିତ ବଦଳାଇବା ଆରମ୍ଭ କରିଛନ୍ତି, ଯାହାକୁ ମସଲାର ଏକ ମୁଖ୍ୟ ଉତ୍ସ ବୋଲି ବିବେଚନା କରାଯାଏ। ଶୁଖିଲା ଲଙ୍କା କଞ୍ଚା ଲଙ୍କାଠୁ ଭିନ୍ନ ନୁହେଁ। କଞ୍ଚା ଲଙ୍କାକୁ ଶୁଖେଇ ଶୁଖିଲା ଲଙ୍କା କରାଯାଏ। ଶୁଖିଲା ଲଙ୍କାର ରଙ୍ଗ ନାଲି ହୋଇଥାଏ ଏବଂ ଏହାର ପାଉଡର ବଜାରରେ ଉପଲବ୍ଧ। ଶୁଖିଲା ଲଙ୍କାରେ କଞ୍ଚା ଲଙ୍କା ପରି ଜଳୀୟ ଅଂଶ ନଥାଏ। ଏହାକୁ ଅଧିକ ଦିନ ଯାଏଁ ସଂରକ୍ଷିତ କରି ରଖିହୁଏ। ଏହା ବ୍ୟତୀତ କିଣାଯାଇଥିବା ନାଲି ଲଙ୍କା ପାଉଡରରେ ସିନ୍ଥେଟିକ୍ ରଙ୍ଗ ମିଶ୍ରିତ ହୋଇଥିବାର ମଧ୍ୟ ଭୟ ରହିଥାଏ। ଭଲ ବ୍ରାଣ୍ଡର କିଣିଲେ ନକଲି ଲଙ୍କା ପାଉଡର ମିଳିବାର ସମ୍ଭାବନା କମ୍ ହୋଇଯାଏ। ଶୁଖିଲା ଲଙ୍କା ବା ଶୁଖିଲା ଲଙ୍କା ପାଉଡରରେ ଅଧିକ ପରିମାଣରେ ପୋଟାସିୟମ ଥାଏ, ଯାହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ ଏବଂ ଶରୀରରେ ରକ୍ତ ପ୍ରବାହକୁ ନିୟନ୍ତ୍ରଣ କରିଥାଏ। ଶୁଖିଲା ଲଙ୍କାରେ ଥିବା ଆଣ୍ଟିଅକ୍ସିଡାଣ୍ଟ ରକ୍ତବାହୀ ନଳୀ ଏବଂ ଧମନୀରେ ଥିବା ଅବରୋଧକୁ ସଫା କରିବାରେ ସାହାଯ୍ୟ କରିଥାଏ। ଶରୀରର ରକ୍ତବାହୀ ନଳୀ ଏବଂ ଧମନୀର ଆକାରକୁ ବୃଦ୍ଧି କରି ହୃଦଘାତ ରୋକିଥାଏ। ଆବଶ୍ୟକ ଠାରୁ କମ୍ ଖାଇଲେ ଶୁଖିଲା ଲଙ୍କା ଅତ୍ୟନ୍ତ ଭଲ। କଞ୍ଚା ଲଙ୍କାକୁ ସିଧାସଳଖ ଗଛରୁ ତୋଳି ଅଣାଯାଇଥାଏ, ଯାହାକୁ ପରିବା ବିକାଳିମାନେ ବିକ୍ରି କରିଥାନ୍ତି। ଏଥିରେ ଥାଏ ଜଳୀୟ ଅଂଶ। କଞ୍ଚା ଲଙ୍କାରେ ଜଳର ମାତ୍ରା ଅଧିକ ଏବଂ ଏଥିରେ କ୍ୟାଲୋରି ନଥାଏ। ସାଧାରଣତଃ ଏହା ଦୈନନ୍ଦିନ ମସଲାରେ ବ୍ୟବହାର ହୋଇନଥାଏ। ନାଲି ଶୁଖିଲା ଲଙ୍କା ଅପେକ୍ଷା କଞ୍ଚା ଲଙ୍କା ଅଧିକ ନିରାପଦ। ଯଦି ଅତ୍ୟଧିକ ମାତ୍ରାରେ ନାଲି ଶୁଖିଲା ଲଙ୍କାର ବ୍ୟବହାର କରାଯାଏ, ତେବେ ନାଲି ଶୁଖିଲା ଲଙ୍କା ଆଭ୍ୟନ୍ତରୀଣ ଘା ସୃଷ୍ଟି କରିପାରେ, ଯାହାକି ପେପ୍ଟିକ୍ ଅଲସର କିମ୍ବା ପେଟ କର୍କଟକୁ ମଧ୍ୟ ସୃଷ୍ଟି କରିପାରେ। ସବୁଜ ଚିଲି। କଞ୍ଚା ଲଙ୍କା ଖାଦ୍ୟର ସ୍ୱାଦ ବଢ଼ାଇଥାଏ, କିନ୍ତୁ ଅତ୍ୟଧିକ ଲଙ୍କା ଖାଇବାକୁ ବାରଣ କରାଯାଇଥାଏ। ଏହା ସ୍ୱାସ୍ଥ୍ୟ ଉପରେ ବିପଜ୍ଜନକ ପ୍ରଭାବ ପକାଇଥାଏ। କଞ୍ଚା ଲଙ୍କା ଶୁଖିଲା ଲଙ୍କା ଅପେକ୍ଷା ଅଧିକ ଲାଭଦାୟକ ବୋଲି ଅନେକ ମତ ପ୍ରକାଶ ପାଇଛି। କଞ୍ଚା ଲଙ୍କାରେ ଆଦୌ କ୍ୟାଲୋରି ନଥାଏ। ଏହା କ୍ୟାଲୋରି ବର୍ଣ୍ଣ କରିବାରେ ସାହାଯ୍ୟ କରେ ଏବଂ ମେଟାବୋଲିଜିୟମକୁ ଷ୍ଟ୍ରଙ୍ଗ କରେ। ବିଏମ୍ଆର୍ ବଢ଼ିବା ଫଳରେ ଓଜନ ହ୍ରାସ ମଧ୍ୟ ସହାୟକ ହୋଇଥାଏ। ମଧୁମେହ ରୋଗୀଙ୍କ ପାଇଁ କଞ୍ଚା ଲଙ୍କା ହେଉଛି ସର୍ବୋତ୍ତମ। ତେବେ ଶୁଖିଲା ଲଙ୍କା ଅପେକ୍ଷା କଞ୍ଚା ଲଙ୍କାକୁ ଅଧିକ ପ୍ରାୟୋରିଟି ବା ଗୁରୁତ୍ୱ ଦିଅନ୍ତି। ଶୁଖିଲା ଲଙ୍କା ଖରାପ ନୁହେଁ, ଏହା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ। ଏହାକୁ ଅଳ୍ପ ପରିମାଣରେ ବ୍ୟବହାର କରିଲେ ଆପଣଙ୍କ ହରମୋନ ଗୁଡ଼ିକ ଉତ୍ତମ ରୂପରେ ନିୟନ୍ତ୍ରଣ ରହିବ। ଏହା ଆପଣଙ୍କ ଯୌବନକୁ ବଜାୟ ରଖିବ। ଅନ୍ୟପକ୍ଷରେ କଞ୍ଚା ଲଙ୍କାରେ ଜଳୀୟ ଅଂଶ ସହ ଥାଏ ଆଣ୍ଟିଅକ୍ସିଡାଣ୍ଟ। କଞ୍ଚା ହେଉ କିମ୍ବା ଶୁଖିଲା ଲଙ୍କା, ସବୁକିଛି ଆବଶ୍ୟକ ଅନୁସାରେ ଅଳ୍ପ ଖାଇଲେ ଶରୀର ସୁସ୍ଥ ରହିବ। ସପ୍ତାହରେ 3 ଦିନ ଶୁଖିଲା ଲଙ୍କା ଖାଆନ୍ତୁ ଏବଂ କଞ୍ଚା ଲଙ୍କାକୁ ମଧ୍ୟ 3 ଦିନ ଖାଆନ୍ତୁ। ଗୋଟିଏ ଦିନ ବିନା ଲଙ୍କାରେ ଖାଦ୍ୟ ଖାଇବା ଅଭ୍ୟାସ କରନ୍ତୁ। ଏହାଦ୍ୱାରା ଆପଣ ରୋଗମୁକ୍ତ ରହିବା ସହ ଶରୀରରେ ଇମ୍ୟୁନିଟି ବଢ଼ିବ। Bureau report, Odia express.